ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଇଭାନ୍ସି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ତ ଆଜି ମୁଁ ଆପଣଙ୍କମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ମସରୁମ୍ ଆଲୁ ମସଲା। ତ ଏଥିରେ ମୁଁ 200 ଗ୍ରାମ ମସରୁମ୍ ନେଇଛି, ତା ସହିତ ଦୁଇଟି ମିଡ଼ିୟମ୍ ଆଳୁ ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ତା ସହିତ ମସଲାରେ ମୁଁ ନେଇଛି ଗୋଟେ ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ କଲର୍ ଲଙ୍କା, ଯାହାକୁ ଆମେ କହୁଛନ୍ତି କାଶ୍ମୀର ଲଙ୍କା, 1 tea spoon black pepper, 1 tea spoon ଗରମ ମସଲା। ତା ସହିତ ମୁଁ ଦୁଇଟି ତେଜପତ୍ର ନେଇଛି, ତା ସହିତ ଗୋଟିଏ ଇଲାଇଚି। ଆଉ ମୁଁ ଗୋଟେ ସ୍ମୁଥ୍ ପେଷ୍ଟ କରିକି ରଖିଛି, ଯେଉଁଥିରେ କି ଅଦା, ରସୁଣ ଆଉ ଅଳ୍ପ ଜିରା ନେଇକି ମୁଁ ଗୋଟେ ପେଷ୍ଟ କରିଛି, 2 ଟେବୁଲ୍ ସ୍ପୁନ୍ ହେବ। ତା ସହିତ ମୁଁ ନେଇଛି ସ୍ୱାଦ ଅନୁଯାୟୀ ଲୁଣ ଆଉ ଗୋଟେ ଛୋଟ ଟମାଟୋ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ମୁଁ ଗୋଟେ ପ୍ୟାନ୍ ବସେଇଛି, ସେଥିରେ ମୁଁ ଏବେ ଅଳ୍ପ ଟିକେ ସୋରିଷ ତେଲ ଦେବି। ପ୍ରଥମେ ଆମେ ଆଳୁ ଆଉ ମସରୁମ୍କୁ ଟିକେ ଫ୍ରାଏ କରିନେବା। ତେଲ ଆମ ଅଳ୍ପ ଟିକେ ତାତି ଆସିଲାଣି, ମସରୁମ୍କୁ ଫାଷ୍ଟ ଟିକେ ଫ୍ରାଏ କରିନେବା। 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେବା। ସୋରିଷ ତେଲ ଆମର ଗରମ ହେଇଗଲା। ଏବେ ମୁଁ ଦୁଇଟି ତେଜପତ୍ର, ଗୋଟେ ଇଲାଚି, ତା ସହିତ କାଟିକି ରଖିଥିବା ମିଡ଼ିୟମ୍ ସାଇଜ୍ର ଦୁଇଟି ପିଆଜ ଦେଇ ଆମେ ଟିକେ ଚଲେଇବା। ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଚଲେଇବା। ପିଆଜ ଆମର ରେଡ଼ି ହେଇ ଆସିଲାଣି। ତ ଏବେ ଆମେ ମସଲା ସବୁ ଆଡ଼୍ କରିବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ବ୍ଲାକ୍ ପେପର୍ ଆଉ ଗରମ ମସଲା। ସବୁ ଦେଇକି ଟିକେ ଭାଜିଦେବା। 10 ସେକେଣ୍ଡ ଭାଜିଦେଲା ପରେ ତେଲରେ, ତାପରେ ଅଳ୍ପ ଟିକେ ପାଣି ଦେବା। ମସଲା ଆମର ଗୋଟେ ମିନିଟ୍ ଭାଜିଗଲାଣି। ତ ଏବେ ଆମେ ପେଷ୍ଟ କରିକି ରଖିଥିବା ମସଲା ଅଛି, ଯେଉଁଥିରେ କି ମୁଁ ରସୁଣ, ଅଦା ଆଉ କଞ୍ଚା ଲଙ୍କା, ଅଳ୍ପ ଜିରାକୁ ନେଇକି ଯେଉଁ ପେଷ୍ଟ ବନେଇଛି, ସେଥିରେ 2 ସ୍ପୁନ୍ ଦେଇଦେବା। ଦେଇକି ଭଲସେ ମିଶାଇବା। ମସଲାକୁ ଆମେ ସିଝିବା ପାଇଁ 10 ମିନିଟ୍ ଛାଡ଼ିଦେବା। ମଝିରେ ମଝିରେ ତାକୁ ଚଲେଇ ଦେଉଥିବା। ଦେଖନ୍ତୁ, 2 ମିନିଟ୍ ଭାଜିବା ପରେ ମସଲାର ପାଣି ସବୁ ଶୁଖିଯାଇଛି। ତ ମସଲା ଭଲସେ ଭାଜିବା ପାଇଁ ଆମେ ଆଉ ଅଳ୍ପ ଟିକେ ପାଣି ଆଡ଼୍ କରିବା। ଭଲ ଦେଖନ୍ତୁ, ଏବେ ମସଲା ଆମର ରେଡ଼ି ହେଇଗଲାଣି। ଏବେ ଆମେ ଗୋଟେ ଛୋଟ ଟମାଟୋ କାଟିକି ରଖିଥିଲେ, ତାହାକୁ ଆମେ ଆଡ଼୍ କରିଦେବା।
ଦେଖନ୍ତୁ, ଆମ ଟମାଟୋ ହେଇ ଆସିଲାଣି, ଟମାଟୋ ସିଝି ଆସିଲାଣି। ଏବେ ଏଥିରେ ଆମେ ଆଳୁକୁ ପକାଇବା। ଆଳୁକୁ ପକେଇକି ଅଳ୍ପ ଟିକେ ଭାଜିଦେବା ମସଲା ସହିତ। 2 ମିନିଟ୍ ଛାଡ଼ିଦେବା ଆଳୁ ସହିତ ସିଝିବା ପାଇଁ। ଏବେ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଆଳୁରେ ଟିକେ ଅଳ୍ପ ପାଣି ଦେଇକି ଆମେ ତାକୁ ଢାଙ୍କୁଣୀ ଦେଇକି ଆମେ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଦେଖନ୍ତୁ, ଆମର 2 ହେଇଗଲାଣି। ଆମେ ଆଳୁକୁ ଚେକ୍ କରିବା, ଆଳୁ ସିଝିଛି କି ନାହିଁ। ଆଳୁ ସିଝି ଯାଇଛି। ଆମେ ଏଥିରେ ଏବେ ମସରୁମକୁ ଏଡ଼୍ କରିଦେବା। ଭଲସେ ମସଲା ସହିତ ମିକ୍ସ କରିନେବା। ମସରୁମକୁ 2 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଆମେ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଥିଲି, କାହିଁକିନା ଆମେ ଆକୁ ଗରମ ଭାତରେ ଖାଇବୁ, ତ ସେଥିପାଇଁ ଟିକେ ପାଣି, ଅଳ୍ପ ଟିକେ ପାଣି ଦେଇଥିଲି। ଆପଣ ଯଦି ଚାହିଁବେ, ତାହେଲେ ଆପଣ ଶୁଖା ବି ରଖିପାରିବେ। ଆମର ଏବେ ହେଇ ଆସିଲାଣି, ମସରୁମ୍ ସିଝିଗଲାଣି। ତ ଆମେ ଏବେ ଏଥିରେ ଅଳ୍ପ ଟିକେ ଧନିଆ ପତ୍ର ପକାଇବା। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଆମ ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଏବେ ମସରୁମ୍ ଆଳୁ ମସଲା। ତ ଆପଣମାନେ ଥରେ ଘରେ ବନେଇକି ଦେଖନ୍ତୁ, କେମିତି ଟେଷ୍ଟ ଲାଗୁଛି ମୋ ସହିତ ସେୟାର କରନ୍ତୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଭିଡ଼ିଓକୁ, ଏମିତି ନୂଆ ନୂଆ ଭିଡ଼ିଓକୁ ସବୁବେଳେ ଦେଖୁଥାନ୍ତୁ। Bye bye friends.